ସାନ ଭଉଣୀଙ୍କ ଜନ୍ମଦିନକୁ ଧୁମଧାମରେ ପାଳନ କରିଛନ୍ତି ସନ୍ମିରା ନାଗେଶ। ତ ଆପଣମାନେ ଜାଣିଥିବେ କି ସନ୍ମିରା ନାଗେଶଙ୍କ ସାନ ଭଉଣୀ କାଶ୍ମୀରା ନାଗେଶ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି, ଯାହାଙ୍କର ଗତ ଦିନମାନଙ୍କରେ ନିର୍ବନ୍ଧ ବି ସରିଯାଇଛି। ତାହେଲେ ନିର୍ବନ୍ଧ ସରିବା ପରେ ପ୍ରଥମ ଥର ପାଇଁ ନିଜ ଜନ୍ମଦିନ ପାଳନ କରିଛନ୍ତି କାଶ୍ମୀରା। ଆଉ ଏହି ଜନ୍ମଦିନ ପାର୍ଟିରେ ତାଙ୍କର ଭାବି ସ୍ୱାମୀ ବି ମଧ୍ୟ ଉପସ୍ଥିତ ରହିଥିଲେ, ଆଉ ସେ ସମସ୍ତ ପ୍ରକାର ଆୟୋଜନ କରିଥିବାର ଦେଖାଦେଇଥିଲେ। ତାହେଲେ ଏହି ଜନ୍ମଦିନ ପାର୍ଟିରେ ସନ୍ମିରାଙ୍କର ସମସ୍ତ ପରିବାର ଲୋକମାନେ ବହୁତ ସାରା ମଜାମସ୍ତି କରିଥିବାର ବି ମଧ୍ୟ ନଜର ଆସିଛନ୍ତି। ତାହେଲେ ଗତ ଦିନମାନଙ୍କରେ ସନ୍ମିରା ନାଗେଶ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ, ଆଉ ଏହାପରେ ବର୍ତ୍ତମାନ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡ଼ିର ହିରୋଇନ୍ ହୋଇପାରିଛନ୍ତି। ତାହେଲେ ଓଡ଼ିଆ ସିନେମାର ସମସ୍ତ ଆଗ ଧାଡ଼ିର କଳାକାରମାନଙ୍କ ସହିତ ଅଭିନୟ କରିସାରିଲେଣି ସନ୍ମିରା ନାଗେଶ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସନ୍ମିରା ନାଗେଶ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।